ହୋଟେଲରେ ଖାଇବା ଆମ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଆଉ ଯେବେ ଆମେ ରେଷ୍ଟୁରାଣ୍ଟରେ ଖାଇବା ଅର୍ଡ଼ର କରନ୍ତି, ସେଥିରେ ପନିରର ରେସିପି ତ ନିଶ୍ଚିନ୍ତ ଥାଏ। ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଫଗାନୀ ପନିର। ଆମେ ଘରେ ବହୁତ ସହଜରେ ଆଉ କମ୍ ସମୟରେ ବନେଇ ପାରିବା ଆଉ ଏ ରେସିପିକି ସମସ୍ତେ ପସନ୍ଦ କରିବେ। ପ୍ଲିଜ୍ ଆଫଗାନୀ ପନିର ରେସିପି ଜାଣିବା ପାଇଁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଏବେ ଆରମ୍ଭ କରିବା ଆଫଗାନୀ ପନିରର ରେସିପି। ଆଫଗାନୀ ପନିର ବନେଇବା ପାଇଁ ମୁଁ ଏଠି 300 ଗ୍ରାମର ପନିର କାଟିକି ରଖିନେଇଛି। ୟାକୁ ଆମେ କରିବା ପ୍ରଥମେ ମ୍ୟାରିନେଟ୍। ସେଥିପାଇଁ ଦେଇଦେବା ଆମେ ଏଥିରେ ଫାଷ୍ଟ ଲୁଣ, ଆଉ ତାପରେ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବା। ଆଉ ଗୋଟେ ଫାଳ ଲେମ୍ବୁକୁ ମୁଁ ଚିପୁଡ଼ି ନେଇଛି, ସେ ରସକୁ ଏଥିରେ ଦେଇଦେବା। ଆଉ ତାକୁ ଭଲ ଭାବରେ ହାତ ସାହାଯ୍ୟରେ ସବୁଆଡ଼େ ଆମେ ଲଗେଇ ନେବା। ଇଏ ହେଇଗଲା ଆମର ପ୍ରଥମ ମ୍ୟାରିନେଟ୍। ଆକୁ ଆମେ 10 ମିନିଟ୍ ଯାଏ ସାଇଡ଼ରେ ରଖିନେବା। ଆଉ ସେକେଣ୍ଡ ମ୍ୟାରିନେଟ୍ ପାଇଁ ଆମେ ମସଲା ରେଡ଼ି କରିବା। ସେଥିପାଇଁ ନେଇଯାଇଛି ମୁଁ ଗୋଟେ ମିକ୍ସି ଜାର୍। ଆଉ ସେଥିରେ ଆମେ ଦେଇଦେବା ପ୍ରଥମେ ଧନିଆ ପତ୍ର। ମୁଁ ଏଠି ଧନିଆ ଡାଣ୍ଠିକୁ ୟୁଜ୍ କରିଛି। ଆପଣ ଧନିଆ ଡାଣ୍ଠିକୁ ନ ଫୋପାଡ଼ି ଏମିତି ମସଲାରେ ୟୁଜ୍ କରନ୍ତୁ, ଦେଖିବେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ସେଥିରେ କିଛି ପତ୍ରକୁ ବି ଦେଇଦେଉଛି। ଏବେ ଆମେ ସେଥିରେ ଗୋଟେ ପିଆଜକୁ କାଟିକି ଦେଇଦେବା, ଆଉ ଦୁଇଟି କଞ୍ଚା ଲଙ୍କା ମୁଁ ଏଠି କାଟିକି ଦେଇଦେଉଛି। ଆଉ ତାପରେ ଆମେ ଏଥିରେ ଦେବା କାଜୁ। ମୁଁ ଏଠି କିଛି କାଜୁ 2 ଘଣ୍ଟା ଆଗରୁ ଭେଦେଇକି ରଖିଥିଲି, ତାକୁ ଏଥିରେ ଦେଇଦେବା। ଆପଣ ଆ ଜାଗାରେ ବାଦାମ କିମ୍ବା ଚାରୁମଗଜ ବି ଦେଇପାରିବେ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ଆମେ ପ୍ରଥମେ ବାଟି ଦେଇଥିଲେ ମ୍ୟାରିନେଟ୍ ପାଇଁ, ପେଷ୍ଟ ଆମେ ଏଥିରେ ଦେଇଦେଲେ, ନହେଲେ ଆପଣ ଏଥିରେ ରସୁଣ ଅଦାକୁ ବି ଦେଇପାରିବେ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବଢ଼ିଆ ପେଷ୍ଟ ଆମର ବନିଗଲା। ୟାକୁ ଆମେ ସେକେଣ୍ଡ ମ୍ୟାରିନେଟ୍ରେ ୟୁଜ୍ କରିବା। ସେଥିପାଇଁ ମୁଁ ଏଠି ନେଇଯାଇଛି ଗୋଟେ ବାଉଲ୍। ଏଥିରେ ଦେଇଦେବା ଗୋଟେ କପ୍ ଭରିକି ଦହି। ଦହି ଏଠି ଆମେ ଫ୍ରେଶ୍ ଦହି ନେବା। ଆଉ ତାପରେ ଆମେ ଏଠି 2 ଚାମଚ କ୍ରିମ୍ ନେବା। ମୁଁ ଏଠି କ୍ଷୀର ସର ନେଇଛି। ଆଉ ତାପରେ ଆମେ ଦେଇଦେବା ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଆଉ ଗୋଟେ ଚାମଚ ଆମଚୁର ପାଉଡ଼ର ଟିକେ ଚଟପଟା ଆଣିବା ପାଇଁ, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ କସ୍ତୁରୀ ମେଥି। ମୁଁ ଏଠି କସ୍ତୁରୀ ମେଥିକି କ୍ରସ୍ କରିକି ଦେଇଛି। ତାପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ୟାକୁ ଭଲ ଭାବରେ ମିଶାଇ ସାରିବା ପରେ ଆମେ ଏଥିରେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ମସଲା। ଏସବୁ ଯାକ ମସଲା ଆମେ ଏଥିରେ ଦେଇଦେବା ଆଉ ମିଶାଇ ନେବା। ଆପଣଙ୍କୁ ଲାଗୁଥିବ ନା ମ୍ୟାରିନେଟ୍ ପାଇଁ ଏ ମସଲା ବେଶୀ ହେଇଗଲା? ବିଲକୁଲ ବି ନୁହଁ। ଆକୁ ଆମେ ଗ୍ରେଭିରେ ବି ୟୁଜ୍ କରିବା। ଏବେ ଆମେ ପନିରକୁ ସେକେଣ୍ଡ ମ୍ୟାରିନେଟ୍ କରିବା। ପନିରକୁ ଏଇଭଳି ଭାବରେ ଗୋଟେ ଗୋଟେ ଆଣିକି ଏଥିରେ ମିଶାଇ ନେବା। ପ୍ରଥମ ମ୍ୟାରିନେଟ୍ ଆମେ ଏଇଥିପାଇଁ କଲେ, ଲୁଣ ଆଉ ମସଲାକୁ ପନିର ଭଲ ଭାବରେ ଅବଜର୍ଭ କରିପାରିବ। ଆଉ ସେକେଣ୍ଡ ମ୍ୟାରିନେଟ୍ ଆମେ ସଙ୍ଗେ ସଙ୍ଗେ ସେଥିରେ କୋଟ୍ କରିକି ମସଲାକୁ ଛାଣିବା। ଏବେ ଆମେ ପନିରକୁ ପ୍ଲେଟ୍କୁ ବାହାର କରିକି ରଖିନେବା। ଇଏ ହେଇଗଲା ଆମର ସେକେଣ୍ଡ ମ୍ୟାରିନେଟ୍। ଏବେ ଆମେ ପନିରକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ ଚାମଚ ଘିଅ ନେଇଛି। ଆପଣ ଆ ଜାଗାରେ ବଟର୍ ନେଇପାରିବେ, ନଚେତ ଆପଣ ନର୍ମାଲ୍ ତେଲରେ ବି କରିପାରିବେ। ବଟର୍ କିମ୍ବା ଘିଅର ଟେଷ୍ଟ ଏଥିରେ ବହୁତ ବଢ଼ିଆ ଆସିଥାଏ। ପ୍ୟାନ୍ ଭଲ ଭାବରେ ଗରମ ହେଇଗଲେ ଆମେ ସେଥିରେ ଦେଇଦେବା ଗୋଟେ ଗୋଟେ କରିକି ପନିର। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ହାଇରେ ରଖିବା। ଆଉ ଗୋଟେ ପଟ ପନିର ଆମର ହେଇଗଲେ ଆମେ ତାକୁ ସାବଧାନୀ ସେ ଆର ପଟକୁ ଓଲଟେଇ ନେବା। ପନିରକୁ ମୁଁ ସେଇଥିପାଇଁ ବଡ଼ ବଡ଼ ସାଇଜ୍ର କାଟି ନେଇଥିଲି, ଭାଜିଲା ବେଳେ ଆମକୁ ସୁବିଧା ହେବ, ନହେଲେ ପନିର ଏଠି ଭାଙ୍ଗି ଯାଇପାରେ। ବହୁତ ସଫ୍ଟ ବନିଛି ପନିର। ଏଠି ଦେଖନ୍ତୁ, ସବୁଯାକ ଏପଟ ସେପଟ କରିକି ଆମେ ଭାଜି ନେଲେ। ଆଉ ତାକୁ ଆରାମସେ ଗୋଟେ ଗୋଟେ କରିକି ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଭାଜି ହେଲା ପରେ ପନିର କେତେ ସଫ୍ଟ ହେଇଯାଇଛି। ଏଇଠି ଆମେ ସବୁଯାକ ପନିରକୁ ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେଲେ। ଏବେ ଆର ଗ୍ରେଭି ବନେଇବା ପାଇଁ ମୁଁ ସେଇ ପ୍ୟାନ୍ରେ ଆଉ ଗୋଟେ ଚାମଚ ଘିଅ ଦେଇଦେଇଛି। ଏଥିରେ ଆମେ ଦେଇଦେବା ଗୋଟା ମସଲା। ଗୋଟା ମସଲାରେ ମୁଁ ଏଠି ନେଇଛି ଗୋଟେ ତେଜପତ୍ର, ଦୁଇଟି ଇଲାଇଚି, ଚାରି ପାଞ୍ଚଟି ଲବଙ୍ଗ, 2 ଖଣ୍ଡ ଡାଲଚିନି। ଏ ସବୁକୁ ଦେଇ ଆମେ ଟିକେ ଭାଜି ନେବା। ତାପରେ ଆମେ ଏଥିରେ ଦେଇଦେବା ଦୁଇଟି କଞ୍ଚା ଲଙ୍କା। ଆଉ ସେଥିରେ ଆମେ ଦେଇଦେବା 1 ଇଞ୍ଚର ଅଦାକୁ ମୁଁ ଏଠି କ୍ରସ୍ କରିକି ନେଇଛି, ତାକୁ ଏଥିରେ ଆମେ ଦେଇଦେବା। ଆଉ ଟିକେ ସମୟ ପାଇଁ ଭାଜି ନେବା। ଇଏ ଟିକେ ଭାଜି ହେଇଗଲେ ଆମେ ଏଥିରେ ଆଉ କିଛି ଅଲଗା ମସଲା ଦେବା ଦରକାର ନାହିଁ। ଡାଇରେକ୍ଟ ଯେଉଁ ଗ୍ରେଭି ଆମେ ମ୍ୟାରିନେଟ୍ ପାଇଁ ରଖିଥିଲେ, ସେଇଟାକୁ ଏଥିରେ ଦେଇଦେବା ଆଉ ତାକୁ ମିଶାଇ ନେବା। ଏଇଠି ମସଲା କଷିବାକୁ ଆମକୁ ବିଲକୁଲ ବି ବେଶୀ ଟାଇମ୍ ଲାଗିବନି। ବାସ୍ 5ରୁ 10 ମିନିଟ୍ ଯାଏ ଗ୍ରେଭିକି ଆମକୁ ଭଲ ଭାବରେ ଫୁଟାଇବାର ଅଛି। ଏଥିରେ ଗ୍ରେଭି ଆମର ବେଶୀ ପତଳା ଦରକାର ନାହିଁ।
ମସଲା ଲାଗିଥିବା ବାଉଲରେ ମୁଁ ଏଠି ଅଧା ଗ୍ଲାସ୍ ପାଣି ଦେଇକି ଧୋଇକି ଦେଇଦେଲି, ଯାହାଦ୍ୱାରା ମସଲା ଆମର ନଷ୍ଟ ହେଲାନି। ଏବେ ଆଉ 5 ମିନିଟ୍ ଆମେ ଗ୍ରେଭିକୁ ଫୁଟିବା ପାଇଁ ଛାଡ଼ିଦେବା। ଦହି ଏଠି ଫାଟିବାର ଚାନ୍ସେସ୍ ନାହିଁ, କାହିଁକିନା ଦହି ଫାଟିଲେ ଆମେ ମସଲାରେ କାଜୁ ୟୁଜ୍ କରୁଛନ୍ତି, କାଜୁ ତାକୁ ଆଡ଼ଜଷ୍ଟ କରିନେବ। ଏଠି ଦେଖନ୍ତୁ, ଗ୍ରେଭି ଆମର ହେଇଗଲାଣି। ଆଫଗାନୀ ପନିର ପାଇଁ ଗ୍ରେଭି ଏତିକି ହିଁ ମୋଟା ଦରକାର। ଏବେ ଆମେ ଭାଜିକି ରଖିଥିବା ପନିରକୁ ଗୋଟି ଗୋଟି କରିକି ଏଥିରେ ଦେଇଦେବା ଆଉ ତାକୁ ଗ୍ରେଭିରେ ଏପଟ ସେପଟ କରିକି ମିଶାଇ ନେବା। ଦେଖିଲେ ନା, ବହୁତ କମ୍ ସମୟରେ କେମିତି ବନିଗଲା ରେଷ୍ଟୁରାଣ୍ଟ ଷ୍ଟାଇଲର ଆଫଗାନୀ ପନିର। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ଦେଇଦେବା ଆଉ ଗ୍ୟାସକୁ ବନ୍ଦ କରିନେବା। ବନିଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଫଗାନୀ ପନିର। ମୁଁ ଏଠି ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ଗ୍ରେଭିର କନସିଷ୍ଟେନ୍ସି ବହୁତ ସୁନ୍ଦର ଦେଖାହେଉଛି, ବହୁତ ବଢ଼ିଆ ବାସ୍ନା ଆସୁଛି ୟାର, ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ଆକୁ ରୁଟି, ପରଟା, ଭାତ ସହିତ ଖାଇପାରିବେ। ବହୁତ ବଢ଼ିଆ ରେସିପି। ଘରେ ଆପଣ ଆକୁ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଏ ଆଫଗାନୀ ପନିରର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ନିଶ୍ଚିନ୍ତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।